ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ। So next contestant on stage, please, Snehamayee Behera on stage, please.
ଫୁଲ ନିଅ ଫୁଲ, ମଲ୍ଲି ଫୁଲ, ଚମ୍ପା ଫୁଲ, ଗୋଲାପ ଫୁଲ, ଏ ଫୁଲ ନିଅ ଫୁଲ। ଓହୋ, ଏ ମାଉସୀ, ଆଜି ଫୁଲ ନବୁନି କି? ହଉ ହଉ, ଯା ଯା। ଏ ମଉସା, ଖାଲି ତ ଦୀପ ନେଇକି ଗଲୁ, ଆସୁନୁ ଏ ଝିଅ ପାଖକୁ ଟିକେ ଫୁଲ ନେଇକି ଯା। ଦେଖ, ଭଗବାନ ତୋତେ କେତେ ଆଶୀର୍ବାଦ ଦେବେ। ନବୁନୁ? ହଉ, ଯା ଯା। କଣ ବାବୁ, ଫୁଲ ନେବେ? ଦଉଛି। ଆହା, ନିଅନ୍ତୁ 10 ଟଙ୍କା। ଆହା, ଫୁଲ ନିଅ ଫୁଲ, ମଲ୍ଲି ଫୁଲ, ଚମ୍ପା ଫୁଲ, ମୋ ପାଖରେ ବିଭିନ୍ନ ପ୍ରକାର ଫୁଲ ଅଛି। ଏ ଭାଇ, ଆସୁନ, ଫୁଲ ନିଅ ଫୁଲ। ହଏ ଗୋ ବାବୁ, କୋଉ ଫୁଲ ନେବେ? କଣ ବୁଝି ପାଇଲାନି ବୋଧେ। ଆହା, ଆୟ ବାବୁ, ଆ ଆ ଆ ଆ। Oh, yeah, you means flower? ଆଜ୍ଞା ବାବୁ, ଫୁଲ ଦେବି କି? ଫୁଲ? I means flower. ସୁନ୍ଦରୀ, ତମକୁ ଯୋଉଟା ଭଲ ଲାଗୁଛି ସେଇଟା ଦେଇଦିଅ। କି କଥା ମ, ତମକୁ କି ଫୁଲ ଭଲ ଲାଗିବ ମୁଁ କେମିତି ଜାଣିବି? ଗରାଖ ସିନା ମାଗିଲେ ଦୋକାନୀ ଦବ। ଓହୋ ହୋ, ସୁନ୍ଦରୀ, ମୁଁ ତୁମକୁ ମାଗୁଛି। I want the most beautiful flower, ମାନେ ଅତି ସୁନ୍ଦର ଫୁଲ। ହୋ ହୋ ବାବୁ, ବୁଝିଲି ବୁଝିଲି, ମଲ୍ଲି, ଚମ୍ପା, ଗୋଲାପ। No, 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 ସୁନ୍ଦରୀ, ନୋ। ହେଇ ଗୋ ବାବୁ, ମୋ ପାଖରେ ଯେତିକି ଥିଲା ସବୁ ଦେଖେଇଦେଲି, ଆଉ ନାଇଁ। ଅଛି, ତୁମ ପାଖରେ ହିଁ ସେଇଟା ଅଛି। ହଏ ଗୋ ବାବୁ, ତମ ସାଙ୍ଗରେ ଥଟ୍ଟା କରୁଛ ନା କଣ? ମତେ ଲାଗୁଛି ଯାହା ତମେ ଫୁଲ ନବନି ବୋଧେ। ତମେ ତ ବିଦେଶୀ, ନା ମନ୍ଦିର ଯିବ ନା ଫୁଲ ନବ, କାଇଁ ବେକାରଟାରେ ମତେ ହଇରାଣ କରୁଛ କହିଲ? No, no, I am serious. ମୁଁ ତୁମକୁ ବହୁତ ଭଲ ପାଉଛି। ମୁଁ ଯୋଉ ଫୁଲକୁ ଖୋଜୁଛି ସେଇ ଫୁଲ ହେଉଛ ତୁମେ। ହଏ ଗୋ ବାବୁ, ସତ କହୁଛ? ମୋ ସାଙ୍ଗେ ଥଟ୍ଟା କରୁନ ତ? No baby, no. ତମେ ଫୁଲ ବିକି ଘରକୁ ଆସ, ଆମେ ଟିକେ କଥା ହବା, ଫ୍ୟୁଚର ପ୍ଲାନିଂ କରିବା। ଆଣ୍ଡ ଦେନ୍ ମୁଁ ଯେବେ ନେକ୍ସଟ ଇଣ୍ଡିଆ ଆସିବି, I promise you, ମୁଁ ତମକୁ ମ୍ୟାରେଜ କରି ୟୁରୋପ ନେଇଯିବି। ଓକେ ବେବି, ବାଏ। ବାବୁ ବାବୁ, ଏଇ ଫୁଲଟା ତମ ପାଇଁ। Thank you. Okay, bye.
ସଞ୍ଜଠୁ ସକାଳ।
ଏଇ ଭିତରେ ଗୋଟେ ବର୍ଷ ବିତିଗଲାଣି। ମୋ ବାବୁ ମୋତେ କହିଥିଲେ ସେ ଯେବେ ଇଣ୍ଡିଆ ଆସିବେ, ସେ ମୋ ସାଙ୍ଗେ ବିବାହ କରିକି ମୋତେ ତାଙ୍କ ଦେଶ ନେଇଯିବେ। ସେ କୁଆଡ଼େ ଗଲେ, କୁଆଡ଼େ ଗଲେ ମୋ ବିଦେଶୀ ବାବୁ?
ଆରେ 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 ଫେରିଆ, ଆରେ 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 ଫେରିଆ, ପରଦେଶିଆ ପରଦେଶିଆ, ଦୂର ଜହ୍ନରେ ଲାଗିଛି ନିଆଁ, ଫୁଲରୁ ଉଠେ ଧୂଆଁ।
କେମିତି ଲାଗିଲା ତମ ପରଦେଶୀ ବାବୁଙ୍କର ଭଲ ପାଇବା? ମନକୁ ଛୁଇଁଛି କି ନାହିଁ ହରି ଭାଇଙ୍କର ପଚାରି ବୁଝିବା। ହରି ଭାଇ, ଆପଣଙ୍କୁ କେମିତି ଲାଗିଲା?
ସ୍ନେହମୟୀ, ବହୁତ କିଛି ଆଶା ଆମେ କରୁଥିଲୁ, ମାନେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ତମକୁ ବହୁତ ଆଶା କରୁଥିଲା ତମେ ଗୋଟେ ପୁରା ଏକଦମ ଝାକାସ ପରଫର୍ମାନ୍ସ ଦେବ।
Yes sir.
ତ ପରଫର୍ମାନ୍ସ ଦେଲ, ଚେଷ୍ଟା ବି କରିଛ, କରିନ କାହିଁକି? ବଟ୍ ଦେଖ ବର୍ତ୍ତମାନ କେତେ 24 ଜଣ ଅଛନ୍ତି ନା, ତ 24 ଜଣଙ୍କୁ ମୁହଁ ତୋଡ଼ ଜବାବ ଦେବାର ଥିଲା ତମର।
ଆଜ୍ଞା ସାର୍।
ମାନେ ପରସ୍ପର ଆମେ ସମସ୍ତେ ବନ୍ଧୁ, ପଜିଟିଭ କନଷ୍ଟ୍ରକ୍ଟିଭ ଫାଇଟ୍ କରିବା ନିଜ ନିଜ ଭିତରେ। ଆମେ ସବୁ ବନ୍ଧୁ, କିନ୍ତୁ ଯେତେବେଳେ ମଇଦାନ ଉପରକୁ ପଳେଇବା ସେତେବେଳେ ଆମେ ଶତ୍ରୁ ହେଇଯିବା।
ଶତ୍ରୁ।
ମୁଁ ଭଲ କରିବି, ସିଏ ଭଲ କରିବ, ନୁହେଁ ପ୍ରତିଦ୍ୱନ୍ଦ୍ୱୀ ହେଇଯିବା। ତେଣୁ ସେମିତି ଏ 24 ଜଣ ସାଙ୍ଗରେ ତମକୁ ପ୍ରତିଦ୍ୱନ୍ଦିତା କରିବାକୁ ଥିଲା ନା, ଟିକେ ଅଭାବ ପଡ଼ିଲା ମା, ଆଉ ଟିକେ କଷ୍ଟ କରିବାକୁ ପଡ଼ିବ।
Yes sir.
ଓକେ, ଲଢ଼େଇ ଜାରି ରହୁ।
Okay sir.
ଜୟ Jagannath.
Okay sir. Jay Jagannath sir.
Thank you Hari ଭାଇ। ଯିବା ଆମେ ଚଣ୍ଡୀ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ଅଭାବ ଲାଗିଲା, ଅଭିନୟରେ ଅଭାବ ଲାଗିଲା, ନୃତ୍ୟରେ ଅଭାବ ଲାଗିଲା। ନୃତ୍ୟରେ ତାଳ ମିସ୍ କଲେ ପ୍ରଥମରୁ, ବ୍ୟାକ୍ ଟୁ କ୍ୟାମେରା ଯେଉଁ ଛିଡ଼ା ହେଇଛନ୍ତି, ସିଦ୍ଧାର୍ଥ ଟିଭି ଆଡ଼କୁ ମୁହଁ କରିକି ଯେଉଁ ଛିଡ଼ା ହେଇଛନ୍ତି, ତାପରେ ନାଚୁଛନ୍ତି, ହାତ ଗୁଡ଼ିକ ବେରିଦିମ୍ ଲାଗିଲା, ତାଳ ମିସ୍ କଲା।
Okay sir.
ପାହାଚ ପରେ ପାହାଚ ଉଠିବା ପାଇଁ ଚେଷ୍ଟା କର, ଭଲ କରିବା ପାଇଁ ଚେଷ୍ଟା କର।
ଆଜ୍ଞା ସାର୍।
ଧନ୍ୟବାଦ।
ଧନ୍ୟବାଦ sir.
Thank you sir, thank you so much. ଯିବା ଶୀତଲଙ୍କ ପାଖକୁ। ଶୀତଲ, ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଦେଖାଯାଉଛ।
Thank you.
And ତମ ଆକ୍ଟରେ ବି ଟିକେ ଡିଫରେଣ୍ଟ ଥିଲା, because ତମେ ସେଥିରେ ଫରେନ୍ ଆକ୍ସେଣ୍ଟରେ କହୁଥିଲ। କେମିତି କହୁଥିଲ?
ତମେ ଖାଇଛ ତ?
ବହୁତ ମାନେ ଆକ୍ଚୁଆଲି ଡିଫିକଲ୍ଟ ଜିନିଷଟା, Because ତମେ ମାନେ କ୍ୟାରିକେଚର ଆଉ ଜଣଙ୍କର କରିବାଟା ଡିଫରେଣ୍ଟ, ତ ତମେ କରିବାକୁ ଟ୍ରାଏ କରିଛ, so well done for that.
Yes ma'am. Thank you ma'am.
And ତ କିନ୍ତୁ ବହୁତ ଇମ୍ପ୍ରୁଭ୍ କରିହେବ, ଆହୁରି ବହୁତ ବେଟର୍ କରି ହେଇଥାନ୍ତା, ବଟ୍ ଠିକ୍ ଠାକ୍, ମାନେ it was good, but dance ମୋତେ ବହୁତ ଭଲ ଲାଗିଲା।
Thank you.
ଆଉ ତମେ ଯେଉଁ ସଙ୍ଗରେ ପରଫର୍ମ କରିଥିଲ ପରଦେଶିଆ, ସେଇଟା ସହିତ ମୋତେ ଆକ୍ଚୁଆଲି ମୋର ଚାଇଲ୍ଡହୁଡ଼ ମେମୋରି ରିଫ୍ରେଶ୍ କରେଇଦେଲ ତମେ।
Thank you ma'am.
Thank you.
Thank you, thank you so much Sheetal. ହଁ, ବୁଲିବାଲିକି ଆସିକି ପହଞ୍ଚିଗଲି ଚଞ୍ଚଲଙ୍କ ପାଖକୁ। ଚଞ୍ଚଲ, କେମିତି ଲାଗିଲା ତମକୁ ଡ୍ୟାନ୍ସ?
ସ୍ନେହମୟୀ, ତ ମୋତେ I mean ମୋର ଓପିନିଅନ୍ ଟିକେ ଅଲଗା ରହିବ ବୋଧେ। ମୋତେ ଓଭରଅଲ୍ ବହୁତ ଭଲ ଲାଗିଲା ତୁମ Dance ବି, ତୁମର ଆକ୍ଟିଂ ବି।
Thank you sir.
ତୁମ ଡାନ୍ସରେ ବି ତୁମେ ଇମୋସନ୍ସରେ ବି ବଢ଼ିଆ ନାଚୁଥିଲ। ତୁମେ ଯେଉଁଠି ଆଗ୍ରେସନ୍ ଦେଖିକି ନାଚିବାର ଥିଲା ପରଦେଶିଆ ପରଦେଶିଆ ସେକ୍ସନ୍ସରେ, ଆଉ ଯେଉଁଠି ତୁମକୁ ଭାବ ହେଇକି ନାଚିବାର ଥିଲା, ତୁମେ ସେଇଟା ବି ଭଲସେ କଲ।
Yes sir.
ମୋତେ ତ ମୁଁ ତୁମକୁ କହିବି, ତୁମେ ହେଉଛି ଅଲିଉଡ଼ର ନୋରା ଫତେହି। ଯେତିକି ବଢ଼ିଆ ମାରେ ତୁମେ ବ୍ୟାକ୍ ବେଣ୍ଡ,
Thank you ma'am. Ma'am, ଏଇଟା ସମସ୍ତେ କୁହନ୍ତି ମୋତେ। Thank you so much.
ତମେ ଯେତିକି ସେ Back bending କରିକି ବ୍ୟାକ୍ରେ ବି ସେ ୱେଭ୍ସ କରିବା, ଇଭେନ୍ ତମର ଗୋଟେ ଗୋଟେ ଷ୍ଟେପ୍ ରୋଜା ଯେଉଁ ତମର ରାଉରକେଲାରୁ ଅଛନ୍ତି ତାଙ୍କଠୁ ଇନ୍ସପାୟାର୍ଡ ହେଇକି
Yes, ଆମେ ସେ ମୋ ଗୁରୁ, ସେ ମୋ ଗୁରୁ।
ତମ କେତେଟା ଷ୍ଟେପ୍ ତାଙ୍କୁ ପୁରା ସେଇ ଇନ୍ସପିରେସନରେ ନେଇକି କରିଥିଲ। I really love your work. ତମେ ବହୁତ ଭଲ ମେହନତ କରୁଛ ତମ ଉପରେ। ଆଉ ଯେମିତି ସାର୍ ମାନେ କହିଲେ, ଆହୁରି କର, ଆହୁରି ବଢ଼ିଆ ନିହାରିକି ବାହାରିବ।
Thank you
ଆଉ ଗୋଟେ ଜିନିଷ ଶୁଣିଲି, ତମେ ଏବେ ମିସ୍ ଓଡ଼ିଶା ହେଇଛ, ତ ଏଇଟା କେବେ କ'ଣ ଟିକେ କହିବେ?
ଆଜ୍ଞା ମ୍ୟାମ୍। ମ୍ୟାମ୍, ଶୋର କେତେ ଦିନ ଆଗରୁ ହିଁ ମୁଁ ମିସ୍ ଓଡ଼ିଶା ହେଇକି ଆସିଲି।
Congratulations, very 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 well done.
Thank you, thank you so much ma'am.
ଯାହା ହଉ, ସିଦ୍ଧାର୍ଥ ଟିଭି ଏମିତି ଏକ ପ୍ଲାଟଫର୍ମ ମିସ୍ ଓଡ଼ିଶାକୁ ବି ଆଣିକି ଠିଆ କରିପାରୁଛି ଆଣ୍ଡ ସୁଯୋଗ ଗୋଟେ ଦେଇଛି ଆଣ୍ଡ ତମ ପ୍ରତିଭାକୁ ଆଉ ଟିକେ ଲୋକଲୋଚନକୁ ଆଣିବା ପାଇଁ। Thanks to Siddharth TV, thanks to Sitaram Agarwal sir, thanks to Namita madam, ଏମିତି ପ୍ଲାଟଫର୍ମ ଆମ ପିଲାମାନଙ୍କୁ ଦେଇଥିବାରୁ। ଆଣ୍ଡ ଭବିଷ୍ୟତରେ ଓଡ଼ିଶାବାସୀଙ୍କ ପାଇଁ ନୂଆ ନୂଆ କଳାକାର ଡେଫିନେଟଲି ବାହାରିବେ ଏଇ ମଞ୍ଚରୁ। Thank you so much, ଏତେ ସୁନ୍ଦର ପରଫର୍ମ କଲ ଆଣ୍ଡ ଯାହା ଜଜେସ୍ ମାନେ କହିଲେ ତାକୁ ଟିକେ ଆଖି ଆଗରେ ରଖିବ ଆଣ୍ଡ ତମର ଯେଉଁ ମାର୍କସ୍ ଅଛି ଆମର ହିଡେନ୍ ରହିଲା, ଲାଷ୍ଟରେ ଆମେ ଜାଣିବା ତମର marks.
Okay, thank you.
Thank you.